ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ଏମିତି ତ ଚୁଡ଼ିକୁ ନେଇକି ତ ଅଛି। ତ ଏଠି ଗୋଟିଏ ଚୁଡ଼ିରେ ଆମର ଢେର ସାରା ଯେତେବେଳେ ବି ଏମିତି କ୍ଲଥ୍ କ୍ଲିପ୍ ଗୁଡ଼ିକ ଆମେ ଏଠି ସେଠି ରଖିଥାଉ, ତ ମିଳିନଥାଏ। ତ ଆମେ ଗୋଟେ ଏମିତିକି ଚୁଡ଼ିରେ ତ ତାକୁ ଆମେ ସବୁ କ୍ଲିପ୍କୁ ଲଗେଇକି ରଖିନେବା। ତାପରେ କି ଆମର କୌଣସି ଜାଗାରେ କି ଏମିତି ଟଙ୍ଗେଇକି ରଖିନେବା, ଯାହାଫଳରେ କି ଆମକୁ ତ ସବୁ ଗୁଡ଼ିକ ଯେତେ ସାରା ବି କ୍ଲିପ୍ ଏମିତି ସବୁ ଗୋଟେ ଜାଗାରେ ହିଁ ରହିବ। ତାପରେ କି ଆମକୁ ସାଙ୍ଗେ ସାଙ୍ଗେ ହିଁ ମିଳିଯିବ। ତ ନେକ୍ସଟ ରହିଛି, ତ ଏଠି ଦେଖନ୍ତୁ, ଯେତେବେଳେ ବି ଏମିତି ଆମର ଛତା ଗୁଡ଼ିକ ତ ତାର ଦେଖିବେ ଫିତା ଗୁଡ଼ିକ ଯଦି କି ଏମିତି ଛିଣ୍ଡି ଯାଇଥାଏ, ତାହେଲେ କି ଆମେ ତାକୁ ଏମିତି ଖୋଲା ରଖିଲେ କ'ଣ ହୁଏ ନା, ସେ ପୁରା ମେଲି ହେଇକି ରୁହେ। ତ ଏମିତି ଗୋଟେ ଚୁଡ଼ିରେ କି ତାକୁ ପୁରା ଆଉ ଆମର କିଛି ବି ବାନ୍ଧିବାର ନାହିଁ। ତ ଚୁଡ଼ିଟିକୁ ଏମିତି ତାକୁ ଲଗେଇକି ରଖିନେବେ, ଯାହାକି ପୁରା ସିଏ ସାଇଜ୍ ହେଇକି ସେଟ୍ ହେଇକି ରହିଯିବ, ଯାହାକି ଅଧିକରେ କି ତ ସେ ପୁରା ଖୋଲି ହେଇକି ରହିବନି। ତ ଏମିତି କମ୍ ଜାଗାରେ ହିଁ ଆପଣ ତାକୁ ଛତା ଗୁଡ଼ିକ ଢେର ସାରାକୁ ଯାହା ବି ଯଦି କି ଏମିତି ଫିତା ଗୁଡ଼ିକ ନଥିବ, ତ ତାହେଲେ କି ଆପଣଙ୍କର ଏଇ ଟାଇପ୍ରେ ଚୁଡ଼ିକୁ ଲଗେଇକି ରଖିପାରିବେ। ଆମକୁ ବାନ୍ଧିବା ପାଇଁ ପଡ଼ିବନି, ତ କିଛି କରିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ କି ସେ ରହିଗଲା। ତ ବହୁତ ହି ଛୋଟ ଟିପ୍ସ ଗୁଡ଼ିକ ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ତ ବହୁତ ହି ହେଲ୍ପଫୁଲ୍। ତ ନେକ୍ସଟ ରହିଛି, ଏଠି ଦେଖନ୍ତୁ, ଚୁଡ଼ି ଗୁଡ଼ିକ ଆମେ କ'ଣ କରିବା ନା, ତ ଲାଇନ୍ କରିନେବା। ତ ଏଠି ମୁଁ ଚାରୋଟି ଚୁଡ଼ିକୁ ନେଇଛି। ତ ଏମିତି ଦେଖନ୍ତୁ, ପୁରା ଚାରୋଟି ଲାଇନ୍ କରିନେଲି। ତାପରେ ଆଉ ଦୁଇଟି ଚୁଡ଼ିକୁ ଦୁଇ ସାଇଡ଼୍ରେ କି ଏମିତି ଦେଇକି ଆମେ ତାକୁ ବାନ୍ଧି ନେବା। ତ ଏବେ ତାକୁ ଆମେ କ'ଣ କରିବା ନା, ତ ଗୋଟେ ଗୋଟେ ଏମିତିକି ମଝିରେ ତାକୁ ବାନ୍ଧି ନେବା। ତ ଏମିତି ଦେଖନ୍ତୁ, ଆମେ ସୂତା ଗୁଡ଼ିକ ତ ବାନ୍ଧି ନେବା। ତ ଲାଇନ୍ ସେ ଯାହାକି ଆମେ ରଖିଛୁ, ତ ଫାଷ୍ଟ କି ଦୁଇଟିକୁ ଜଏଣ୍ଟ କରିକି ତ ଆମେ ତାକୁ ସେମିତିରେ କି ସୂତାଟି ଗଣ୍ଠିକି ଲଗେଇ ନେବା। ତ ଏମିତି କରିକି ଆମର ଯେତେ ସାରା ବି ଆମେ ରଖିଛୁ, ଯେଉଁ ଟାଇପ୍ରେ ଦେଖନ୍ତୁ ମୁଁ ଲଗାଉଛି, ତ ବହୁତ ହି ସିମ୍ପଲ୍ରେ ଅଛି। ତ ବହୁତ ସହଜରେ ବି ଆପଣ ତ ଏଇ ଟାଇପ୍ରେ କରିପାରିବେ। ଦେଖନ୍ତୁ, ଦୁଇଟି ଏମିତି ବାନ୍ଧି ନେଇ ସାରିଲା ପରେ ତା ଉପରକୁ ଆଉ ସେମିତିକି ଆଉ ଦୁଇଟି ଜଏଣ୍ଟ କରିକି ତାକୁ ସେମିତିରେ କି ଆମେ ବାନ୍ଧି ନେବା। ତ ଏଠି ଦେଖନ୍ତୁ, ତାକୁ ଆମେ ତ ଏମିତି କି ଆମେ ତାକୁ ଲଗେଇ ନେଇ ସାରିଲା ପରେ ଏମିତି ତାକୁ ଲାଇନ୍ କରିକି ଆମର ଦେଖନ୍ତୁ, ମୁଁ ଲାଷ୍ଟରେ ବି ତ ଏମିତି ତଳ ପାଖରେ ବାନ୍ଧି ନେଲି, ତା ଉପର ପାଖରେ ବି ସେମିତି ଗଣ୍ଠିଟି ଲଗେଇ ନେବା ଭଲ ଭାବରେ ଟାଇଟ୍ କରିକି। ତାପରେ କି ଆଉ ଦୁଇଟି ସାଇଡ଼୍ରେ କି ଆମେ ଯେମିତିକି ଆମେ ବାନ୍ଧିଥିଲୁ, ତ ସେମିତିରେ କି ବି ଆଉ ଦୁଇଟି ସାଇଡ଼୍କି ବି ଆମେ ସେମିତିରେ କି ରଖିକି ବାନ୍ଧି ନେବା। ତ ଦେଖନ୍ତୁ ଏମିତି। ତ ତାପରେ ଆମର ସୂତା ଗୁଡ଼ିକ ଯାହାକି ଆମେ ଏମିତି ଦେଖନ୍ତୁ, ପୁରା ଲାଇନ୍ ହେଇଗଲା। ତ ଆପରେ ଆମେ କ'ଣ କରିବା ନା, ଆଉ ଦୁଇଟି ଆପଣ ଚାହିଁଲେ ଏତିକି ବି ରଖିପାରିବେ, ନହେଲେ କି ଆପଣଙ୍କର ଏମିତି ଦୁଇଟି ସାଇଡ଼୍ରେ ବି ଆମେ ଯେମିତିକି ବାନ୍ଧୁଛେ, ତ ସେଇ ଟାଇପ୍ରେ ହିଁ ବାନ୍ଧି ନେବା। ତ ଆଉ ଗୋଟିଏ ଏଇ ସାଇଡ଼୍ରେ ଆମେ ସେମିତିରେ କି ଲଗେଇ ନେଲେ, ତ ଆର ସାଇଡ଼୍ରେ ବି ସେମିତି ଗୋଟେ ଲଗେଇ ନେବା। ତ ଏମିତି ଦେଖନ୍ତୁ, ଆମର ସବୁଗୁଡ଼ିକ ଏମିତି ଆମେ ବାନ୍ଧି ସାରିଲା ପରେ କି ତ ତାକୁ ଆମର ସୂତା ଗୁଡ଼ିକ ଯାହାକି ଅଛି, ତ ତାକୁ ଆମେ କାଟି ନେବା। ତ କାଟି ନେଇ ସାରିଲା ପରେ ଦେଖନ୍ତୁ, ଏଠି ବହୁତ ହି ସୁନ୍ଦର ଭାବରେ ଆମର ତ ଏମିତିକି ବାସନକୁ ଆମେ ରଖିପାରିବା। ତାପରେ ଆମେ ଦେଖନ୍ତୁ, ସବୁଆଡ଼େ ବାନ୍ଧି ନେଇ ସାରିଲା ପରେ ତାର ଆମର ଯାହା ବି ସବୁ ସୂତା ଗୁଡ଼ିକ ରହିଛି ବଡ଼ ବଡ଼, ତ ତାକୁ ଆମେ ଟିକେ ଛୋଟ ଛୋଟ କି କାଟି ନେବା। ତ ଆଉ ଗୋଟେ ସାଇଡ଼୍ରେ ବି ଆମେ ସେମିତିରେ କି ବାନ୍ଧି ନେବା, ଯାହାକି ଆମର ଦେଖନ୍ତୁ ଏଇ ଟାଇପ୍ରେ ଆମର ହେଇଗଲା। ତ ପୁରା ସୁନ୍ଦର ଭାବରେ ପୁରା ବାନ୍ଧି ସାରିଲା ପରେ ପୁରା ଟାଇଟ୍ ହେଇକି ଏମିତି ବାନ୍ଧି ନେବେ। ତାପରେ କି ଆମର ଆକୁ କୌଣସି ଜାଗାରେ ଗୋଟେ ଟଙ୍ଗେଇ ନେବେ, ଯାହାକି ଆପଣଙ୍କର ଛୋଟ ମୋଟ ଜିନିଷକୁ ବହୁତ ବଢ଼ିଆ ଭାବରେ କି ରଖିପାରିବେ। ଏମିତି ସବୁ ତ ଚମଚ, ଆମର ଚା ଛଣା କି ଆମର ଗ୍ରେଟର, ତ ଏସବୁ ଜିନିଷ ଦେଖନ୍ତୁ, କେତେ ସାରା ଜିନିଷ ଏଠି ଆମର ରହିଗଲା। ଆପଣ ଚାହିଁଲେ ଆହୁରି ବଡ଼ରେ କି ବନେଇ ପାରିବେ। ତ ନେକ୍ସଟ ରହିଛି ଆମର ସେମିତି କି ଚୁଡ଼ିଟିକୁ ଆମେ ଦେଖନ୍ତୁ, ଏଇ ଟାଇପ୍ରେ ଟିକେ ଉଚ୍ଚା ଟାଇପ୍ରେ ଚୁଡ଼ି ଗୁଡ଼ିକ ଆମ ଫ୍ରିଜ୍ରେ ଆମେ ରଖିନେବା। ତ ଆମେ ଯାହା ବି ଜିନିଷ ରଖିଥାଉ ଦେଖିବେ କି ଫ୍ରିଜ୍ରେ, ତ ତଳ ପାଖରେ ଯଦିକି ଆମେ ରଖୁ, ତଳ ପାଖରେ ହିଁ ଆମର ସେ ଟେକି ହେଇକି ରହିବ, ତଳେ ବି ଆଉ ଖରାପ ହେବନି। ତ ଏମିତିରେ କି ଆମେ କୌଣସି ବି ଖାଇବାର ଜିନିଷକୁ ଆମେ ରଖିପାରିବା। ଗୋଟିଏ ଷ୍ଟାଣ୍ଡ ଟାଇପ୍ରେ ତାକୁ ନେଇକି ଆପଣଙ୍କର ଫ୍ରିଜ୍ରେ ଏମିତି ରଖିନେବେ, ଦେଖିବେ ବହୁତ ସାରା ଜାଗା ବି ରହିବ ଆଉ ବଢ଼ିଆ ସେ ବି ରହିଯିବ। ତ ତାପରେ ଦେଖନ୍ତୁ, ଏଠି ଆମର କୌଣସି ଗୋଟେ ବଟଲର ଠିପିଟିକୁ ଆମେ କ'ଣ କରିବା ନା, ତ ଟିକେ ଆମର ତ ଗରମ କରିନେବା। ତ ଏଠି ଦେଖନ୍ତୁ, ପୁରା ଟିକେ ହାଲକା କି ଗରମ କରିନେବା। ତ ତାପରେ କି ତ ପୁରା ଗୋଟେ ଏମିତି ଛୁଞ୍ଚି ହେଉ କି କିଛି ସରୁ ଟାଇପ୍ରେ କିଛି ଏମିତି ତାକୁ ମୁନ ଟାଇପ୍ରେ ଏମିତି ବାହାର କରିନେବେ। ତ କାହିଁକିନା ପ୍ଲାଷ୍ଟିକ୍ଟି ଆମର ଯେତେବେଳେ କି ଗରମ ହେଇକି ଟିକେ ମେଲ୍ଟ ହେଇଯିବ, ତ ତାପରେ ଏମିତିରେ କି ତାକୁ ଦେଖନ୍ତୁ, ପୁରା ହାଲକା ଭାବରେ ଏମିତି କରିନେବେ। ତ ଏମିତି ଦେଖନ୍ତୁ, ଗୋଟିଏ କେତେ ସୁନ୍ଦର ଭାବରେ ହେଇଗଲା। ଆକୁ ଆମେ କ'ଣ କାମରେ ଲଗେଇବା, ଯାହାକି ଆପଣଙ୍କର ତ ବଟଲ୍ ଗୁଡ଼ିକ, ତେଲ ବଟଲ୍ ଗୁଡ଼ିକରେ ଆମେ ରଖିଥାଉ।
ତ ଏମିତିରେ କି ଆପଣ ରଖିକି ତାକୁ ଆଉ ତା'ର ଠିପିକୁ ନ ଖୋଲିକି ଏମିତିରେ କି ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ବଟଲରେ, କିଚେନ୍ ବଟଲ୍, ଆମର କିଚେନ୍ରେ ତ ଅଏଲ୍ ବଟଲ୍ ଗୁଡ଼ିକ ସେଇ ଟାଇପ୍ରେ ନାହିଁ, ତାହେଲେ କି ଏଇ ଟାଇପ୍ରେ ହିଁ ଆପଣ ତ ବନେଇକି ତାକୁ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଏମିତି ଆମର ଯେତେବେଳେ କି ଢେର ଗୁଡ଼ିକ ସେଫ୍ଟି ପିନ୍ ଗୁଡ଼ିକ ଆମେ ରଖିଦେଇଥାଉ, ରହିକି ସେ ଦେଖିବେ ଜଙ୍କ ଖାଇଯାଇଥାଏ। ତ ଆମେ କ'ଣ କରିବା ନା ତାକୁ ପାଉଡ଼ରକୁ ତାକୁ ମିକ୍ସ କରିକି କୌଣସି ଗୋଟିଏ ଡବାରେ କି ତ ତାକୁ ରଖିନେବା, ଯାହାଫଳରେ କି ଆମକୁ ଜିନିଷଟି ଶୀଘ୍ର ଜମା ନଷ୍ଟ ହେବନି। ତ ରହିଗଲେ କ'ଣ ହୁଏ ନା ଜଙ୍କ ଖାଇଯାଇଥାଏ। ତ ବିଲକୁଲ ହିଁ ତ ଏମିତିରେ କି ଦେଖନ୍ତୁ ରଖିନେବେ, ଜମା ବି ଜଙ୍କ ଲାଗିବନି। ତ ସେମିତିରେ କି ପାଉଡ଼ରକୁ ଦେଇକି ତ ଆପଣଙ୍କର ଛୁଞ୍ଚି ହେଉ କି ଆମର ପିନ୍ ହେଉ, ସେଫ୍ଟି ପିନ୍ ହେଉ କି କିଛି ବି ଏଇ ଟାଇପ୍ର ଜିନିଷ ତ ଏମିତି ରଖିନେବେ, ଜମା ବି ଜଙ୍କ ଲାଗିବନି। ତ ନେକ୍ସଟରେ କ'ଣ ରହିଛି ଦେଖନ୍ତୁ ଏଠି ଲାଇଟରଟି। ତ ଆମର ଯେତେବେଳେ ବି ଏମିତି ଦେଖିବେ କି ବହୁତ ସାରା ଏମିତି ମଇଳା ହେଇଯାଇଥାଏ, ଆମେ କ'ଣ କରିବା ନା ତ ଏଇ ଟାଇପ୍ରେ ବାଲି କାଗଜରେ କି ତାକୁ ଘଷି ନେବା, ଯାହାକି ଲାଇଟରଟି ପୁରା ସଫା ହେଇଯିବ। ଚିପଚିପା ଟାଇପ୍ରେ ଆମର ଲାଗିଯାଇଥାଏ ଲାଇଟର ଗୁଡ଼ିକ, ତ ଖରାପ ଦେଖା ହେଉଥାଏ। ତ ଏମିତି ବାଲି କାଗଜରେ ତାକୁ ଘଷିକି ଛଡ଼େଇ ନେବା, ସେ ପୁରା ସଫା ହେଇଯିବ। ଯେତେ ସାରା ବି ତା'ର ମଇଳା ସବୁ ଲାଗିଥିବ, ସେ ବହୁତ ବଢ଼ିଆ ସେ ଆମର ଛାଡ଼ିଯିବ। ତ ଆମେ ଲାଇଟରଟିକୁ ତ ପାଣିରେ ଧୋଇପାରିବୁନି କି ସଫା କରିପାରିବୁନି, ତ ଏଇ ଟାଇପ୍ରେ ତାକୁ ଘଷି ନେଇକି ତା'ର ଏମିତି ଦେଖନ୍ତୁ ଘରରେ ଘର ଗୁଡ଼ାରେ ତ ସିଏ ବି ମଇଳା ସବୁ ଲାଗିଯାଇଥାଏ, ତାକୁ ଏମିତିରେ କି ଘଷିକି ପୁରା ଛଡ଼େଇ ନେବେ। ତାପରେ କି କୌଣସି ଗୋଟେ କପଡ଼ାରେ ପୋଛି ନେବେ। ତ ସେମିତିରେ କି ଲାଇଟରଟି ବି ପୁରା ସଫା ହେଇଯିବ ଆଉ ତ ଭଲ ବି ଆମର ରହିବ। ତ ଏମିତିରେ କି ଆମେ ତାକୁ ଯେତେବେଳେ ବି ସଫା କରିନେବା, ଦେଖିବେ କି ଯେତେ ସାରା ବି ଆପଣଙ୍କର ମଇଳା ହେଇଥାଉ, ସିଏ ପୁରା ସଫା ହେଇଯିବ ଆଉ ନୂଆ ଭଳି ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।